ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ନମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ମୋ ପୁଅ ଆଉ ଝିଅ ଏଠି ବସିକି ଟ୍ୟାବଲେଟ୍ରେ କାର୍ଟୁନ୍ ଦେଖୁଛି, ଆଦି ଆଉ ଅନନ୍ୟା। ଚାଲନ୍ତୁ ଏବେ ଦେଖିବା, ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ ଖାଇବା ବନେଇବା। ଆଜି ଭେଜିଟେବଲ୍ସ ପଲଉ। ତା ପାଇଁ କ'ଣ କ'ଣ ଦରକାର, ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆଜି ବନେଇବା ଭେଜିଟେବଲ୍ସ ପଲଉ। ତା ପାଇଁ ଏଇସବୁ ଦରକାର। ଏହା ହେଉଛି ଗାଜର କଟା ହେଇଛି ଛୋଟ ଛୋଟ କରିକି, ବିନ୍ସ, ଆଳୁ, ଟମାଟୋ ଆଉ ତେଜପତ୍ର, ଡାଲଚିନି, ଇଲାଇଚି ଆଉ କଞ୍ଚା ଲଙ୍କା ଛେଚା। ଆଉ ଏ ହେଉଛି ବାସୁମତୀ ରାଇସ୍। ଏଇଟା ହେଉଛି ପୋଦିନା ଧନିଆ ପତ୍ରର ପେଷ୍ଟ, ତା ଦେହରେ ଅଦା ଆଉ ଜିରା ପଡ଼ିଛି ପେଷ୍ଟ। ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ତେଜପତ୍ର ପକାଇଦେବା।
ପୁରା ଫୁଟୁଛି।
ଏସବୁ ମସଲା ପକାଇଦେଲା ପରେ ଟିକେ ତାପରେ ଆମେ ବନେଇବା। ସେ ଟିକେ ଟିକେ ଫ୍ରାଏ ହେଇଗଲେ ଆମେ ତାକୁ ଧଣିଆ ଆଉ ପୋଦିନା ଅଦାର ଯେଉଁ ପେଷ୍ଟଟା ବନେଇଥିଲେ, ସେଇଟାକୁ ତା ଦେହରେ ଦେଇଦେବା। ଆଜି ଯେହେତୁ ସଂକ୍ରାନ୍ତି ଅଛି, ମୁଁ ପିଆଜ ରସୁଣକୁ ପକେଇନି, ଖାଲି କେମିତି ଅଛନ୍ତି ଆପଣମାନେ ମୋତେ ନିଶ୍ଚିନ୍ତ କରି ଜଣେଇବେ। ଯେହେତୁ ମୁଁ ନୂଆ କରିକି ବ୍ଲଗ୍ ଷ୍ଟାର୍ଟ କରିଛି, ଆପଣମାନଙ୍କ ହ୍ୟାଲୋ, ଏଇଟା କିଛି ସମୟ ଫ୍ରାଏ ହେଇଗଲା ପରେ ଆମେ କ'ଣ କରିବା, ହଳଦୀ ଗୁଣ୍ଡ ଟିକେ, ଖୋଲୁ, ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇବା। ତାପରେ ଆମେ ଯେଉଁ କଞ୍ଚା ଲଙ୍କାଟା ମୁଁ ଗ୍ରାଇଣ୍ଡିଙ୍ଗ କରିନଥିଲି, ଛେଚି ଦେଇଥିଲି, ସେଇଟା ପକାଇଦେବା। କିଛି ସମୟ ତାକୁ ଫ୍ରାଏ କଲା ପରେ ଏଇଟା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି। ଦେଖନ୍ତୁ ଥରେ ଟ୍ରାଏ କରିକି ଭେଜିଟେବଲ୍ସ ପଲାଉ। ଏଠି ବାଙ୍ଗଲୋରରେ ମୁଁ ରୁହେ। ଏଠି କାନାଡ଼ା ମାନେ ଏଇଟାକୁ ପ୍ରାୟ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଯେଉଁଥିରେ ବି ସେମାନେ ଖାଇଦିଅନ୍ତି ସେମିତି। ଏମିତି କିଛି ସମୟ ତାକୁ ଘାଣ୍ଟିଲା ପରେ ଟିକେ ପୋଦିନା ଫ୍ଲେଭର୍ ଭଲସେ ଆସିଲା ପରେ ଆମେ କ'ଣ କରିବା, ପରିବା ଗୁଡ଼ା ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ସବୁ ଗୁଡ଼ିକୁ ଏକା ସାଙ୍ଗରେ ପକାଇକି ମିକ୍ସ କରିଦେବା। ତାପରେ ଆମେ ରାଇସ୍ ପକାଇବା। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ସେ ପୁରା ଗ୍ରୀନ୍ ଗ୍ରୀନ୍ ହେଇଗଲା ପରେ ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଆସିଯିବ ତାର। ଏବେ କ'ଣ କରିବା, ଆମେ ବାସୁମତୀ ରାଇସ୍ ପକାଇଦେବା।
ମୁଁ ଗୋଳେଇ ଦେଉଛି।
ନା ନା, ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କହୁଛି, ମାମା ମୁଁ ଗୋଳେଇ ଦେବି। ମୁଁ କହିଲି ନା, ଛୋଟ ପିଲା, ମୁଁ କରିନେଉଛି ତୁ।
ଗୋଳେଇବି, ଗୋଳେଇବି।
ଦେଖନ୍ତୁ, ଏମିତି ହେଇଯିବ। ଆପଣ ଯେତିକି ଚାଉଳ ନେଇଥିବେ ସେଇ କ୍ୱାଣ୍ଟିଟିରେ ପାଣି ଦେବେ। ପାଣି ଅଧିକା କି କମ୍ କରିବେନି, ରାଇସ୍ଟା ପୁରା ଗୋଟି ଗୋଟି ହେଇ ରହିବ। ବେଶୀ କିଛି କଷ୍ଟ ନାହିଁ, ବହୁତ ଇଜି, ବହୁତ କମ୍ ସମୟରେ ହେଇଯିବ, କମ୍ ମସଲା ଏସବୁରେ ବହୁତ ଟେଷ୍ଟି ବି ବନିବ। ଦେଖିବେ। ଆଉ ଖାଲି ଆମେ ଟିକେ ତାପରେ ଲେମ୍ବୁ ଚିପୁଡ଼ି ଦେବା, ତାପରେ ପାଣି ଦେଇଦେବା। ଆକୁ ଫ୍ରାଏ କଲାବେଳେ ହାଇରେ ଗ୍ୟାସ୍ ରଖିବେନି, ତଳ ଆଡ଼ୁ ଲାଗିଯିବ। ସିମ୍ କରିକି ତାକୁ ଆସ୍ତେ ଆସ୍ତେ ଗୋଳେଇବେ। ତାପରେ ଜଷ୍ଟ ଏଥରକ ହେଇଗଲା ଆମର ପ୍ରାୟ। ମୁଁ ମାପି ଦେଇଛି, ମୋର ଗୋଟେ ଗ୍ଲାସ୍ ରାଇସ୍ ନେଇଥିଲି, ସେଇ ହିସାବରେ 2 ଗ୍ଲାସ୍ ପାଣି ଦେଇଦେଇଛି। ଦେଖନ୍ତୁ, ଏବେ ତ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ବନିଗଲା ପରେ ବି ଏମିତି କଲର୍ ହିଁ ରହିବ ଆଉ ବହୁତ ଟେଷ୍ଟି। ପାଣି ଦେଇ ସାରିଲା ପରେ ଆମେ କ'ଣ କରିବା, ଫାଳେ ଲେମ୍ବୁ ତାପରେ ଚିପୁଡ଼ି ଦେବା। ତାପରେ କଭର୍ ବନ୍ଦ କରିଦେବା, ବସେଇଦେବା। 2ଟା ସିଟି ଆସିଲା ପରେ ଆମେ ବନ୍ଦ କରିଦେବା। ତାପରେ ଅଲରେଡ଼ି ଆମ ଭେଜିଟେବୁଲ୍ ପଲଉ ରେଡ଼ି ହେଇଯିବ।
ଟିକେ ଫୁଟିଲା ପରେ ଗ୍ୟାସଟାକୁ ବନ୍ଦ କରିବେ। ଆପଣମାନେ କ'ଣ କରୁଛନ୍ତି, କ'ଣ ଖାଇଲେ, କେମିତି ଅଛନ୍ତି, ସେଗୁଡ଼ା ମୋତେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେହେତୁ ମୁଁ ନୂଆ, ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ସପୋର୍ଟ ମିଳିଲେ ହିଁ ମୁଁ ନୂଆ ନୂଆ ରେସିପି ନେଇକି ଆସିବି। ମୁଁ ନମିତା। ଏଇଟା ସିଟି ହେଇଗଲା। 2ଟା ସିଟି ମାରିଲା ପରେ ଆମେ ତାକୁ ବନ୍ଦ କରିଦେବା। ଚାଲନ୍ତୁ, ମୋ ଝିଅକୁ ଦେଖେଇବି। ଦେଖନ୍ତୁ, ମୋ ଝିଅ ଏଠି ବସିଛି, ତାର ଅନଲାଇନ୍ କ୍ଲାସ୍ ଚାଲିଛି। ଏ ମୋ ପୁଅ ଲଲିପପ୍ ଖାଇକି ଏଠି ଦେଖା ଚାଲିଛି। ଆଜି ଦିନର ସ୍ପେଶାଲ କ'ଣ ମୁଁ ପରେ ଜଣେଇବି। ଖାଇବା ବନେଇ ସାରିଲା ପରେ ସବୁ ଆପଣଙ୍କ ସାଙ୍ଗରେ ରହିଛି। ଆଜି ଦିନଟା ମୁଁ ଜଣେଇବି ଆପଣଙ୍କୁ ଆଜି ଦିନର ସ୍ପେଶାଲ କ'ଣ, ସେ ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଏବେ ତ ଆମର ପଲଉ ବସିଯାଇଛି। ତାପରେ ମୁଁ ଆଉ କ'ଣ ସବୁ ରେଡ଼ି କରୁଛି ସେଇଟା ଜଣେଇବି।